ସାଧାରଣତଃ ରୋଷେଇ ଘରେ ଧନିଆ ବ୍ୟବହାର କରାଯାଇଥାଏ। ଏହା ଖାଦ୍ୟରେ ସ୍ୱାଦ ଏବଂ ସୁଗନ୍ଧ ଆଣିଥାଏ। ଧନିଆ ମସଲା ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହ ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହାର ବ୍ୟବହାର ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ସୁସ୍ଥ ରହିବା ପାଇଁ ପ୍ରତିଦିନ ଧନିଆ କିମ୍ବା ଧନିଆ ମଞ୍ଜି ଖାଇବା ଲାଭଦାୟକ ହୋଇଥାଏ। ଏହା ଥାଇରଏଡ୍ ଏବଂ ଓଜନ ହ୍ରାସ ଭଳି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏନେଇ ପ୍ରତିଦିନ ସକାଳେ ଖାଲି ପେଟରେ ଧନିଆ ପାଣି ପିଇବା ଲାଭଦାୟକ ହୋଇଥାଏ, ଯାହା ବିଭିନ୍ନ ଶାରୀରିକ ସମସ୍ୟାରୁ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ ଜାଣିବା ଖାଲି ପେଟରେ ଧନିଆ ପାଣି ପିଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ଧନିଆ ପାଣି ହଜମ ଜନିତ ସମସ୍ୟା ଦୂର କରିବା ପାଇଁ ଭଲ କାମ କରିଥାଏ। ପ୍ରତିଦିନ ଧନିଆ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସଠିକ୍ ରହିଥାଏ ଏବଂ ପେଟର ଏସିଡିଟି ସ୍ତର ବୃଦ୍ଧି ହେବାରେ ରୋକିଥାଏ, ଯାହାଦ୍ୱାରା ପେଟ ଯନ୍ତ୍ରଣା ଏବଂ ଗ୍ୟାସ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟରେ ଧନିଆ ପାଣି ସାମିଲ କରନ୍ତୁ। ଧନିଆ ପାଣିରେ ଏପରି ଉପାଦାନ ଥାଏ ଯାହା ଶରୀରର ମେଟାବଲିଜିମ୍ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଶରୀରରେ ଗଚ୍ଛିତ ଚର୍ବି କମ୍ ହେବା ସହ ଶୀଘ୍ର ଓଜନ ହ୍ରାସ ପାଇଥାଏ। ସେହିଭଳି ଥାଇରଏଡ୍ ରୋଗୀମାନେ ମଧ୍ୟ ପ୍ରତିଦିନ ସକାଳେ ଖାଲି ପେଟରେ ଧନିଆ ପାଣି ପିଇବା ଉଚିତ। ଧନିଆରେ ମିଳୁଥିବା ମିନେରାଲ୍ସ ଏବଂ ଭିଟାମିନ୍ ଥାଇରଏଡ୍ ହରମୋନ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏଥିସହ ଧନିଆ ପାଣି ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ସ୍ତର ବୃଦ୍ଧି ପାଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଫ୍ରି ରେଡିକାଲ ହ୍ରାସ କରିଥାଏ, ଯାହା ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏସବୁ ବ୍ୟତୀତ ଧନିଆରେ vitamin C, vitamin K, vitamin A ଭରପୁର ପରିମାଣରେ ରହିଥାଏ। ଧନିଆ ପାଣିର ବ୍ୟବହାର କେଶକୁ ଅଧିକ ଶକ୍ତିଶାଳୀ ଏବଂ ଶୀଘ୍ର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ପ୍ରତିଦିନ ଧନିଆ ପାଣି ସେବନ କରିବା ଦ୍ୱାରା କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଆପଣ ଧନିଆ ତେଲ ଏବଂ ହେୟାର ମାସ୍କ ମଧ୍ୟ ବ୍ୟବହାର କରିପାରିବେ। Bureau report, NS Odia.